ଏ ବଟ ଅଛି ଖାଲି ଜିନିଷପତ୍ର ନେବା ଆଣିବା କରତେ। ଏଠି ସମୁଦ୍ର ହେଇଛି, ପାଣି ଆଜି ଦିନ ସାରା ଯେହେତୁ ବର୍ଷା ହେଉଛି, ପାଣି ପୁରା ଛିଡ଼ା ହେଇଛି। ସେ ଇଞ୍ଜିନିୟରଟା ଦେଖ, ଖୁଣ୍ଟ ଗଡ଼ିକି ଶୋଇଛି। ଏଠି କାଦୁଅ ଫାଦୁଅ ହେଇଛି ପୁରା। ଏଇ ଆଉ ଟିକେ ହାଇଟ୍ ହବ ବନେଇବେ।
ତଳକୁ ଖଞ୍ଚା ହେଇଯିବ, ତଳକୁ ଚପା ହବ।
So hey guys, welcome back to the vlog. So guys, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ଭିଡ଼ିଓ ଆମର ଷ୍ଟାର୍ଟ ହେଉଛି ଆକ୍ଚୁଆଲି 8ଟା ପାଖରୁ। ଆଉ ପାଗ ମାନେ ଆଜି ପୁରା ଅଲଗା ପ୍ରକାର ପାଗଟା ଦେଇଛି ପୁରା। ମେଘ ଆକ୍ଚୁଆଲି ଏଠି ଭିଡ଼ିଓ ପକାଉଛି, ହଉ ପକାଇ ଦିଅ। ମୁଁ ଆସିଥିଲି ପୁଲ ପାଖକୁ। ପୁଲ ପାଖରୁ ଆଜି ଆମର ଭିଡ଼ିଓ ଷ୍ଟାର୍ଟ ହେଉଛି। ସବୁବେଳେ ଆମ ଛାତ ଉପରୁ ଷ୍ଟାର୍ଟ ହୁଏ ଭିଡ଼ିଓ, ଆଜି ଆମ ପୁଲ ପାଖରୁ ଷ୍ଟାର୍ଟ ହେଉଛି ଭିଡ଼ିଓ ହେଲା। ତ ଚାଲ ଦେଖିବା ଦିନ ସାରା ବ୍ଲଗ୍ କେମିତି କ'ଣ ଯାଉଛି। ଆକ୍ଚୁଆଲି ସକାଳୁ ସକାଳୁ ମୋତେ ଟିକେ କଲ୍ କରିଦେଲେ କି ବେଟଟା ମାରିକି କଲ୍ କରିଥିଲେ, କହିଲେ କି ବାକି କଙ୍କଡ଼ା ଧରତେ ଯିବା ହେଇନି, ବହୁତ ଦିନ ହେଇଗଲା। ସେ ଯାହା ଲାଷ୍ଟ ଭିଡ଼ିଓ ଯାଇଥିଲେ ସେଦିନ ବି ଯାଇଥିଲେ, ଯେଉଁ ଆମର ଏପଟେ ସାଇଡ଼୍ରେ ଧରି ନେଇଥିଲେ, ସେପଟ ସାଇଡ଼୍ରେ ଲୋକ ଆସି ସବୁ ଧରି ନେଇଥିଲେ। ଆମେ କିଣି ଦେଲେନି, ଏଇ ବନ୍ଧୁ ଉପରେ ଖାଲି ଏଇଠି ଧରିଥିଲେ, ଆଉ ଲୋକ ଏବେ ଆସିନାହାନ୍ତି ଧରିତେ କଙ୍କଡ଼ା। ତ ବେଟା କଲ୍ କରିଥିଲା ସକାଳୁ ସକାଳୁ, ମୁଁ ଉଠିଥିଲି ଯେତେବେଳେ କଲ୍ କରିଥିଲା, ମୋତେ କହିଲା କି କଙ୍କଡ଼ା ଧରିତେ ଯିବା, କିନ୍ତୁ ମୁଁ ତାକୁ ମନା କରିଦେଲି, କାହିଁକିନା ଯେହେତୁ ଭାଇକୁ ବସନ୍ତ ହେଇଛି, ସେଥିପାଇଁ ଘରକୁ ଆଇଁଷ ଫାଇଁଷ ଆସିବନି, ସେଥିପାଇଁ କଙ୍କଡ଼ା ଧରିତେ ଗଲିନି। ଆଉ ଆକାଶଟା ପୁରା ମେଘପୂର୍ଣ୍ଣ ଅଛି, ଦେଖ, ଠୋପେ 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 ମେଘ ପକାଉଛି। ଯେହେତୁ ପୂର୍ଣ୍ଣିମା ଗଲାଣି ଆଉ ଜୁଆର ଏବେ ଟିକେ କମ୍ କମ୍ ଆସୁଛି, ଆଉ ସେବେଠାରୁ କଙ୍କଡ଼ା ବି ଧରାଇନି। ପ୍ରବଳ କଙ୍କଡ଼ା ନାଗିଥିବ ମୁଁ ଜାଣିବା ହିସାବର, କାହିଁକିନା ଏବେ ଜୁଆରଟା ଇଏ ହେଲାଣି, ମାନେ କମ୍ କମ୍ ଆସୁଛି କଙ୍କଡ଼ା, ଏବେ ଆଉ ଆସିତେନି। ଆଉ ଯିଏ ବି ସବୁ ଆସିଥିବେ ପୂର୍ଣ୍ଣିମା ଜୁଆର କି ତାପରେ ଯେଉଁ ବଡ଼ ଜୁଆର ଆସୁଥିଲା ସବୁ, ସେଗୁଡ଼ା ଯିଏ ସବୁ ଆସିଥିବେ ସେ ସବୁ ଗାତ୍ର ଗୋଳି ହେଇଥିବେ, ବାସ୍ ଟାଇମ୍ ହେଇଗଲା ତାଙ୍କୁ ଧରିବାର, କିନ୍ତୁ ମୁଁ ଯାଇପାରୁନି ଧରିତେ। ଆକ୍ଚୁଆଲି କିନ୍ତୁ କଙ୍କଡ଼ା ଧରିବାର ମଜା କିଛି ଅଲଗା ଜାଣିଛ। ମୁଁ ଆକ୍ଚୁଆଲି କଙ୍କଡ଼ା ଧରା ଶିଖିଥିଲିନି, ଧୀରେ ଧୀରେ ଶିଖିଗଲିଣି ଏବେ। ମୁଁ ସବୁବେଳେ ଯାଏ, ଭାଇ ସହିତ ଯାଏ। ଭାଇ କିନ୍ତୁ ପ୍ରବଳ କଙ୍କଡ଼ା ଧରିପାରେ, ସେ ସବୁ କଙ୍କଡ଼ା ଧରିନିଏ, ମୁଁ କିନ୍ତୁ ଧରିପାରେନି ସେତେବେଳେ। ମୁଁ ଏବେ ଧୀରେ ଧୀରେ ଶିଖିଗଲିଣି ଆଉ ଧରି ନେଉଛି ସବୁ। ଆଉ ବର୍ଷା ଭାରି ଜୋରସେ ପକେଇଲା। ମୁଁ ଏଠି ଗଛ ମୂଳର ଛିଡ଼ା ହେଇଛି, ତଥାପି ମୋବାଇଲରେ ଟିକେ ବର୍ଷା ପକଉଛି ହେଲା। ଘରକୁ ପଳେଇବା। ଦେଖ ନା, ପାଣିକି ଦେଖି ଜାଣିପାରୁଥିବ କେଡ଼େ ଜୋର ପକଉଛି। ଦୌଡ଼ିବା, ନହେଲେ ଉଦା ହେଇଯିବା।
Run.
ଗାଈ, ସେତେ ମୂଳ ବର୍ଷା ପକାଉଥିଲା, ବର୍ଷାଟା ଏବେ ଛାଡ଼ିଲା ହେଲା। ଟାଇମ୍ ହେଲାଣି 11ଟା। ସେତେ ମୂଳ ଜାଣି ଭାବ ବର୍ଷାଟା ପକାଇଲା। ଏବେ ପକଉଛି, କିନ୍ତୁ ହାଲକା ହାଲକା ପୁରା ଠୋପେ ଠୋପେ ପକଉଛି ବର୍ଷାଟା। କିଭଳି ହାଲାତ ହେଇଛି ସବୁ ଗୁଡ଼ା। ଆଉ ଆମ ସାହି ରାସ୍ତାଟା ଦେଖିପାରିବନି, ଦେଖାଉଛି ରହିଥିବ ନା, ଶୁଖିଲା ଅଛି ଟିକେ, ତଥାପି କାଦ। ଆମ ଗଛରେ ଦେଖ ନାଡ଼ି ହେଇଛି, ଏଠି ବି ହେଇଛି। ଗଛଟା ପୁରା ପୁରା ଛନଛନିଆ ହେଇକି ଅଛି ଏଇଖିଣା, ଯେହେତୁ ବର୍ଷା ହେଉଛି ନା ସବୁବେଳେ, ସେଥିପାଇଁ। ସେଇଠି ଦେଖୁଛ ନା କେରମ ଜନ୍ତୁ ଗୁଡ଼ାକ ଲାଗିଛନ୍ତି ସବୁ। ସେପଟ ସେଠି ଗୋଟେ ଗଛର ପତ୍ର ଖାଲି କରିଦେଇଛନ୍ତି ଖାଇକି। ଏଇପଟେ ଲାଗିନଥିଲେ, ଏବେ ଲାଗିଛନ୍ତି, ଏଇଟା ବି ଖାଇଦେବେ। ବେଶ, ଖାଇ ପିଇ ସାରିକି ଆଜି ଟିକେ ବେଣୁସ ଆସିଛେ ଖେଳିତେ ଆଜି, କାହିଁକିନା ଆମର ଯେଠି ଖେଳଟା ହେଉଛି ସେଠି ବର୍ଷା ହେଇକି ପୁରା ପିଚ୍ଟା ଓଦା ହେଇଯାଉଛି ନା, ସେଠି ଖେଳି ହେଉନି। ଆଉ ଗୋଟେ ଜାଗା ନୂଆ ଆଜି ଗାତ ଖୋଳିକି ପୋତିବେ ବାଉଁଶ ନା ବାଉଁଶ ନାହିଁ, ସେ ଯେ ଖୁଣ୍ଟ ଦୁଇଟା। ବାପି ମା ଚାଲିଛି ନା, ଜାମାଟାକୁ କାନ୍ଧରେ ପକେଇଛି ହେଲା, ଚାଲିଛି ଫୁଙ୍ଗା ହେଇକି। ଛୁଆମାନେ ଆସିଗଲେଣି, ଆସିକି ସେଠି ଖୁଣ୍ଟ ଦିଟା ଉପାଡ଼ି ଦେଲେଣି। ଦେଖାଯାଉଛି ଏଇଠୁ ମୁଁ ଯାଉଛି। ଦେଖ, ଖୁଣ୍ଟ ଫୁଣ୍ଟ ସବୁ ଉପାଡ଼ି ଦେଇକି ମାପ ଚୁପ କରୁଛନ୍ତି, ଏତିକି ବଢ଼ିବ, ଏତିକି ବଢ଼ିବ, ଏତିକି ବଢ଼ିବ। ଏ ବଟ ଅଛି ଖାଲି ଜିନିଷପତ୍ର ନେବା ଆଣିବା କରତେ। ଏଠି ସମୁଦ୍ର ହେଇଛି, ପାଣି ଆଜି ଦିନ ସାରା ଯେହେତୁ ବର୍ଷା ହେଉଛି, ପାଣି ପୁରା ଛିଡ଼ା ହେଇଛି। ଇଞ୍ଜିନିୟରଟା ଉଞ୍ଚା ଖାଲ ମାନେ ଚଳିବ। ଦେଖ, ଖୁଣ୍ଟ ଗଡ଼ିକି ଶୋଇଛି ଏଠି, କାଦୁଅ ଫାଦୁଅ ହେଇଛି ପୁରା। ଏଇ।
ଆମ ଲାଇନଟା କେତେ ରହୁଛି ଡିଷ୍ଟାନ୍ସ ସେଠି ମାପିଦେ।
ଆଉ ଟିକେ ଆଗେଇ ଆଣ କହୁଛି।
ନା, ଏଇଠି ଥାଉ। ସେଇଠି କେତେ ହେଲା? ସେଇଠି କେତେ ହେଲା?
7।
7 ହେଲା।
7 ଟିକେ ହାତେ।
ଏଇଠୁ ମାପିନି, ସେ ପାଣି ଯାଏ। ଏଇ ନେଟ୍ କତୁରୁ ଟିକେ ପାଣି ଯାଏ ମାପିନି।
7 କହୁଛୁ, ସେତିକି କରିବା।
ହଁ, ଯେତିକି ଅଛି ନା,
ହେଇଯିବ, ହେଇଯିବ।
ଟିକେ ମାଟି ପକେଇଦେଲେ ହେଇଗଲା।
ଦଉଛୁ ନା? ସେଇଟା ଦେଖ, ସିଧାଟା କେଠି ହଉଛି ଗାରଟା।
ତୁ ଆଉ ଟିକେ ଆଣିକି ଆ, ତୁ ଆଉ ଟିକେ ଆଣିକି ଆ।
ସାଇଡ୍ ଗାରଟା।
ତୁ ଆଉ ଟିକେ ଆଣିକି ଆ, ଇଏ ପୂର୍ଣ୍ଣ।
ଏଇଠି କୁଦ।
ସବୁବେଳେ ଆଣ।
ସେଇଠି କୋଉଠି ବିକି ଯାଇ ଖାଇଲେ ସେଇଠି କୋଉଠି।
ଉଦା ଅଛି।
ସେଇ ବିନାଟା ପୁରା ଖୋଳି ଉଠିବି।
ନିଆଁଟା କୋଉଠି ଲାଇନ୍ କୋଉଠି?
ପୁରା ଘାଙ୍ଗୁଡ଼ ଛଡ଼ା ସବୁ ଖତମ ହେଇଛି ଆଉ ଟିକେ ପରେ ନା ଆଉ କିଛି ଦିନ ପରେ।
ଏଇଟା ସର୍ଭିସ କରିଦେଲେ ବଢିଆ ହବ।
ପୁରା ଉଞ୍ଚାରୁ ପକେଇବୁ।
ପକେଇଦବା ଆଜି ପାଇଁ, କାଲି କଇଁଚି ଆଣି ମାରିଦବା। ଏଇ ଯେ ବୀଣା ଆଡ ଅଛି।
ଗାର ସାଙ୍ଗେ
ହଁ, ରହିଛି
ନା ବେ।
ନା, ଏଇ ସିଧା ରହ।
ହଁ, ଠିକ ଅଛି, ଠିକ ଅଛି। ସେ ଟିକିଏ ଖାଲି ରହୁଛି ବାସ୍।
ଆଉ କ୍ଲବ ଏଇଟା।
ଆମ ଏଇଟା ଆୟ ପୁରା ସେ ବଳଟା ଖୋଲି।
ବେ ଯାଉନ, ଇଏଟା ଥିନି ଆସ।
ଏଇଟା ମରିଯିବୁ ମୋର କିଛି ନାହିଁ। ଆ ନା ଆଜ୍ଞା ତାକୁ ଲୋ ଆ।
ହଉ, ତୁ ଏତେ ବାବୁ।
ବାବୁ, ସେଗୁଡ଼ା ହାନା ବେ, ସେଗୁଡ଼ା ମୁଁ ଥାଉ ସେଇଠି।
ଚାରି ଜଣ ଆଣିଥିଲେ।
ବାଉନ ଥିଲା କୋ ପାଣି ଭଲ ଲାଗେ।
ହଁ, ମାଟି ଉଦା ଅଛି ତେଣୁ।
ନା ତ।
ଚାଲ ଚାଲ ଚାଲ।
ହଉ।
ଧରିକି ସମସ୍ତେ ଧରିକି।
ନିତ୍ୟା ବଢିଆ ଗାତ ଖୋଳୁଛି।
ହଁ, ସେ ଅଭ୍ୟାସ।
ଦବ କଚଡ଼ା ଏକାଥରକେ ପହଞ୍ଚିକିନା ଡାକି ଗଲି।
କେତେ
ର ର, ଆଗେ ରଖିଛି। ହଁ, ର।
ଧର। ହଁ, ଜୟ ଶ୍ରୀରାମ।
ଚଢି ଯାଅ ଉପରେ।
ର, ସେ କୁହନ୍ତୁ ର।
ଏଇଠି ଅଗର ବନ୍ଧା, ଏଇଠି ବନ୍ଧା। ସେଇଠି ଦେ। ଟାଣ ଭାଇ। ରହ, ଏଟା ମାପିଛୁ ନା? ମାପିକି ଇଏ କରୁଥିଲୁ।
ଏଇଠି ହବ ତ, ଏଇଠି ହବ ତ।
ବଲଟା ଗଳିବ ତା ଭିତରେ ଯାଇକି।
ମଲା ଶଳା, ଭୀମକୁ ପକେଇ ଦେଇଛି ଆ। ଭୀମକୁ ପକେଇ ଦେଇଛି। ନଉଟି ପକେଇଲା ଭୀମ, ନଉଟି ପକେଇଲା।
ଗାତ ପାଖରେ ଇଏ କର। ଏତେବେଳେ ଗାର ପକେଇ ସାରନ୍ତାନି, ଗୋଟେ ଦୌଡ଼ି ହେଇଛି ନା ଏବେ। କାଲିକି ମନେ କରି କିନ୍ତୁ କଣ ଆଣିବୁ ବେଣୁସ୍ ଟିକେ। ଗାର ପକେଇ ବର୍ଷା ଜଣା ପଡୁନି।
ବାହାରେ ପକଉଛୁ କଣ?
ଏତିକି ନା କି ଏତିକି ରଖିବା।
ଭିତରେ ପଡ଼ିବ ରହ ରହ।
ବା ଭଲ ଏଇଟା ଆଣ।
ଏଇଟା ଆଣ।
ଗାର ଖେଳିଦେବେ ସେଇ ପତ୍ରଟା ଆଣିଛି।
କାଞ୍ଚି ଧରି।
ଆଉ ଟିକେ ହାଇଟ୍ ହବ ବନେଇବେ।
ତଳକୁ ଖଞ୍ଚା ହେଇଯିବ, ତଳକୁ ଚପା ହବ।
ବଙ୍କାରା ନାଇଁ ତ।
ଇଂଲିଶ କାଲି ଜାଣି ତୁମ କର କହୁ। ତମ ଇଂଲିଶ ତାର ମୋ ଇଂଲିଶ ଜାନୁ କର ଇଏ।
ଗଲା ଗଲା। ଏ ଉଠେ।
ଗାଇସ୍, ଫାଇନାଲି ଖେଳ ସରିଯାଇଛି ଆମର। ବାକି ଟିକେ ଖୁଣ୍ଟ ଫୁଣ୍ଟ ପୋତି ପୋତା ସାରିକି ଖେଳି ଦେଇକି ପଳେଇ ଆସିଛେ। ଆକ୍ଚୁଆଲି ଭିଡ଼ିଓ ବନେଇ ହେଲାନି, କାହିଁକିନା ଲାଇଭ୍ ଚାଲିଥିଲା। ନା, ପିଇମିନି ଆଉ। ସିନ୍ଟା କେବଳ ଦେଖୁଛ ନା, ଅଲଗା ପ୍ରକାର ହେଇଛି। ଗରମ ଆଜି ଗୁଳୁଗୁଳି ଅଲଗା ପ୍ରକାର କରୁଛି। ଆଉ ବାକି ମୋ ମୋବାଇଲର ବ୍ୟାଟେରୀ ହେଇଗଲାଣି 4%। ଆଉ ଏବେ ଭିଡ଼ିଓ ବନେଇ ହେବନି। ଯାଇକି ମୋବାଇଲଟା ଫୁଲ୍ ଚାର୍ଜ ହେଲା ପରେ ପୁଣି ଦେଖାଉଛି ହେଲା।
2 hours later.
ହାଲତ ପୁରା ଖରାପ। ଅଟା ଦଳିକି ଦେଖ, ଦଳୁଛି ମୁଁ। କେବଳ ଦଳିନି ମୁଁ ଆଗରୁ, ଆଜି ଫାର୍ଷ୍ଟ ଟାଇମ୍ ହେଲା। ଟିକେ ପାଣିଆ ହେଇଯାଇଛି। ଟିକେ ଖାଲି ପାଣି ହେଇଛି, ଦଳି ଦଳି ତାକୁ ଠିକ୍ କରିଦେମୁ କଣ। ଧୀରେ ଧୀରେ ଠିକ୍ ହେଇଯାଉଛି। ଯାଉ ଶିଖିବନି, ଅଟା ଦଳା ଶିଖିବନି ଯାଉ। ପୁରା ଝାଳ ନାଳ ହେଇନି। ଦେଖ ତ, ଅଟାଟା ଦୌଡ଼ି ସାରିଛି ଫାଇନାଲି। ଅଧଘଣ୍ଟା ହେଲା ଦୌଡ଼ୁଥିଲି। ଓହ, କେର ଗରମ ଦେଉଛନ୍ତି, କେବଳ ବହୁଛି ଝାଳ ପୁରା ଅଲଗା ପ୍ରକାର। ଟିକେ ଫ୍ୟାନ୍ ହାୱା ଖାଇତେ ପଳେଇଆଇନି। ଲାଇନ୍ ନାହିଁ, ସାଇ ସାରା ଲାଇନ୍ ନାହିଁ। ଓ, ଆମର ଇନଭର୍ଟର ଅଛି ବୋଲି ଜଳୁଛି, ନହେଲେ ବାବାରେ ଗରମ ରହି ହେଉନି। ତ ଗାଇସ୍, ଯାଇକି ଧୁଆ ଧୁଇକି ପଳେଇ ଆସିଛି। ମାନେ ଯେ ଜାମାଟା ପିନ୍ଧିନି, ଗୋଟା ଝାଳ ହେଇଥିଲା, ସେ ଜାମା ଫାମା ସବୁ କାଢ଼ି ଦେଇକି ପଳେଇ ଆସିଛି ଏବେ। ତ ଏଇଠି ଆମର ଭିଡ଼ିଓ ଏଣ୍ଡ କରିବା। ତ ଆଶା କରେ ଆପଣମାନଙ୍କୁ ଯାହା ବି ଯଦି ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ସେୟାର କରନ୍ତୁ। ଆଉ ଯଦି ବି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍। ଓକେ।